କେଉଁ ଦିଗକୁ ପାଦ ରଖି ଶୋଇବା ଉଚିତ? ଭୁଲ ଦିଗକୁ ପାଦ ରଖିଲେ ଗୋଡ଼ାଇବ ଅଭାବ। ଶୋଇବା ସମୟରେ ମୁଣ୍ଡ ଓ ପାଦ କେଉଁ ଦିଗକୁ ରହିବା ଦରକାର, ଏନେଇ ବାସ୍ତୁ ଓ ବିଜ୍ଞାନରେ ରହିଛି ସ୍ୱତନ୍ତ୍ର ନିୟମ, ଯାହାକୁ ଅଣଦେଖା କଲେ ହୋଇପାରେ କ୍ଷତି, ଭୋଗିବାକୁ ପଡ଼ିପାରେ ବିପଦ। କେବେ ଭାବିଛନ୍ତି ଶୋଇବା ସମୟରେ ଆପଣଙ୍କ ମୁଣ୍ଡ ଓ ପାଦ କେଉଁ ଦିଗକୁ ରହିବା ଦରକାର? ଆମେ ପ୍ରତିଦିନ ଶୋଉଛେ ଏବଂ ଉଠୁଛେ, ଖାଇସାରି ଆରାମରେ ଶୋଇଯାଉଛେ, କିନ୍ତୁ ଏକଥାକୁ ଧ୍ୟାନ ଦେଉନା ଆମର ଶୋଇବାର ଦିଗ କେଉଁ ଆଡ଼କୁ ହେବା ଉଚିତ, କାରଣ ଏହା ଆମର ସ୍ୱାସ୍ଥ୍ୟ ଓ ସୁଖ ଉପରେ ପ୍ରଭାବ ପକାଏ। ଜ୍ୟୋତିଷ ତଥା ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ଦିଗକୁ ଆମେ ଆମ ପାଦ ରଖି ଶୋଉ, ସେ ଦିଗରେ ଶକ୍ତି ପ୍ରବାହ ହୁଏ। ତେଣୁ ସଠିକ୍ ଦିଗରେ ଶୋଇବା ଜୀବନଚର୍ଯ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ କଥା। ସବୁବେଳେ ଆମେ ଦକ୍ଷିଣ ଦିଗକୁ ମୁଣ୍ଡ କରି ତଥା ଉତ୍ତର ଦିଗକୁ ଗୋଡ଼ ରଖି ଶୋଇବା ଦରକାର, କାରଣ ପୃଥିବୀର ଚୁମ୍ବକୀୟ ତରଙ୍ଗ ଉତ୍ତରରୁ ଦକ୍ଷିଣ ଆଡ଼କୁ ପ୍ରବାହିତ ହୁଏ। ତେଣୁ ଆମକୁ ଅନୁରୂପ ଦିଗକୁ ମୁଣ୍ଡ ପାଦ ରଖି ଶୋଇବା ଦରକାର, ଯାହାଦ୍ୱାରା ଆମ ଶରୀର ଏବଂ ପ୍ରକୃତି ମଧ୍ୟରେ ସନ୍ତୁଳନ ରହିବ ଏବଂ ଆମ ଜୀବନରେ ସୁଖ ସମୃଦ୍ଧି ଆସିବା ସହ ଆୟୁ ମଧ୍ୟ ବୃଦ୍ଧି ହେବ। ବାସ୍ତୁଶାସ୍ତ୍ରରେ ବିଭିନ୍ନ ଦିଗରେ ଦେବତାଙ୍କ ବିଶେଷ ମହତ୍ତ୍ୱ ବି ରହିଛି। ଦକ୍ଷିଣ ଦିଗରେ ମୃତ୍ୟୁ ଓ ନ୍ୟାୟର ଦେବତା ଯମଙ୍କର, ଉତ୍ତର ଦିଗ ଧନର ଦେବତା କୁବେରଙ୍କର। ତେଣୁ ଆମେ ଦକ୍ଷିଣକୁ ପାଦ କରି ଶୋଇଲେ ପାଦ ଜରିଆରେ ସକାରାତ୍ମକ ଶକ୍ତି ପ୍ରବେଶ କରେ। ଏହି ଦିଗକୁ ପାଦ କରି ଶୋଇଲେ ଘରେ କେବେ ଧନର ଅଭାବ ରୁହେନି ବୋଲି ବିଶ୍ୱାସ କରାଯାଏ ଏବଂ ମୃତ୍ୟୁ ଭୟ ମଧ୍ୟ ଟଳିଯାଏ। କିନ୍ତୁ ଏହାର ବିପରୀତରେ ଶୋଇଲେ ମହାବିପଦ ହୋଇପାରେ। ବିଜ୍ଞାନ ଅନୁସାରେ ଯଦି ଆମେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଉଛେ, ଆମ ଶରୀରର ଉତ୍ତର ଧ୍ରୁବ ଏବଂ ପୃଥିବୀର ଉତ୍ତର ଧ୍ରୁବ ଗୋଟିଏ ଦିଗରେ ରହିଯାଆନ୍ତି ଏବଂ ଦୁଇ ଧ୍ରୁବ ମଧ୍ୟରେ ଏକ ପ୍ରକାର ସଂଘର୍ଷ ହେବା ଫଳରେ ଶରୀରରେ ରକ୍ତ ପ୍ରବାହ ଖୁବ୍ ବଢ଼ିଯାଏ। ତେଣୁ ଏ ଦିଗକୁ ମୁଣ୍ଡ ରଖି ଶୋଇଲେ ଅନିଦ୍ରା, ଭୟଙ୍କର ସ୍ୱପ୍ନ ଦେଖିବା, ମୁଣ୍ଡବିନ୍ଧା, ଚିଡ଼ିଚିଡ଼ାପଣ ଏବଂ ଭବିଷ୍ୟତରେ ବ୍ରେନ୍ ହାମରେଜ୍ କିମ୍ବା ପାରାଲିସିସ୍ ଭଳି ସମସ୍ୟା ବି ଦେଖାଦେଇପାରେ। ଆମ ଜୀବନରେ କେତେ ରୋଜଗାର କରିବା, ଆମ କ୍ୟାରିୟର କିପରି ହେବ, ଏସବୁ ଆମ ମସ୍ତିଷ୍କ ଉପରେ ନିର୍ଭର କରେ। ତେଣୁ ସବୁବେଳେ ମୁଣ୍ଡକୁ ଥଣ୍ଡା ଓ ସ୍ଥିର ରଖିବା ନିହାତି ଦରକାର। ଦକ୍ଷିଣ ଦିଗକୁ ମୁଣ୍ଡ ରଖି ଶୋଇଲେ ଗଭୀର ନିଦ ହେବା ସହ ମାନସିକ ଅବସାଦ ବି ଦୂର ହୋଇଯାଏ। ଆଉ ଯେବେ ଆପଣ ସକାଳୁ ହାଲୁକା ହୋଇ ଶେଯ ଛାଡ଼ନ୍ତି, ପୁରା ଦିନର କାମ ପୁରା ସୁରୁଖୁରୁରେ ହୋଇଯାଏ। ଏହାକୁ ଧ୍ୟାନ ଦିଅନ୍ତୁ। Bureau report, Kanak digital.